ଗୋବିନ୍ଦ ସମୀପେ ଅନେକ ଗଦା ଯୁଦ୍ଧ କଲା, ଶବଦେ ଭୁବନ କମ୍ପିଲା। ବିଷ୍ଣୁର ଗଦାଘାତ, ବିଷ୍ଣୁର ଗଦାଘାତ ବଳେ ପ୍ରାଣ ଛାଡ଼ିଲା ରସାତଳେ। ହିରଣ୍ୟକଶିପୁର ସୁତ ଗୋବିନ୍ଦଙ୍କ ଭକ୍ତ, ତାକୁ ଅନେକ ଦୁଃଖ ଦେଇ ବିଷ୍ଣୁ ଭଜନ ନ ସହଇ ପୁଣି ସେ ବିଷ୍ଣୁ ଭକ୍ତି ବଳେ ଜୟ ମଣ୍ଡଳେ ତାକୁ ଅନେକ ଦୁଃଖ ଦେଲା, ତେବେ ମାରି ନ ପାରିଲା। ଗୋବିନ୍ଦ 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 ମଧୁବରୁଚି ମକରନ୍ଦ। ନୃସିଂହ ରୂପ ଧରି ହରି ହିରଣ୍ୟକଶିପୁ ବିଦାରି ଦେବତା ହିତ ପୂଜା ଦିଲେ ନିଜ ପୁରକୁ ଚଳିଗଲେ। ପୁଣି ରାକ୍ଷସ କୋଳେ ଜାତ ଏକ ବାଗୁରେ ବେନି ଭ୍ରାତ, ଏକ ଗର୍ଭେ ହୋଇ ଜନ୍ମ, ଅନେକ କଲେ ମନ୍ଦ କର୍ମ। ରାବଣ କୁମ୍ଭକର୍ଣ୍ଣ ରୂପେ ତ୍ରୈଲୋକ୍ୟ ମତ କଲେ ସତେ।
ତାହାଙ୍କୁ ରାମ ରୂପେ ମାରି
ରାକ୍ଷସ ଜନ୍ମରୁ ଧାରି
ସେ ରାମ ଚରିତକୁ ସୁଖେ
ଶୁଣିଲୁ ମାର କଣ୍ଡ ମୁଖେ,
ପୁଣି ସେ ମହୀ ତଳେ ଜାତ।
ଗୋମାତା ମଦନୀର ସୁତ
ତ୍ରିଶୂଳ ଚକ୍ରେ ଛିନ୍ନ ହୋଇ
ମୋକ୍ଷ ପାଇଲେ ବେନି ଭାଇ।
କରିଲି ଭାବେ ତତ୍ତ୍ୱ ଧ୍ୟାନ,
ତେଣୁ କରିଲେ ତତ୍ତ୍ୱ ଜ୍ଞାନ
ତୃତୀୟ ଜନ୍ମେ କ୍ଷୟ ପାଇ।
ଜୟ ବିଜୟ ବେନି ଭାଇ।